ଜୟ ଜଗନ୍ନାଥ ବନ୍ଧୁ, ନ୍ୟୁଜ୍ ଫ୍ୟୁଜ୍ର 11ତମ ଜନ୍ମଦିନକୁ ଆପଣମାନଙ୍କୁ ସମଗ୍ର ନ୍ୟୁଜ୍ ଫ୍ୟୁଜ୍ ଆଉ OTV ପରିବାର ପକ୍ଷରୁ ଅଭିନନ୍ଦନ। ବନ୍ଧୁ, ଆପଣମାନଙ୍କର ଭଲ ପାଇବା ଯୋଗୁଁ ହିଁ ନ୍ୟୁଜ୍ ଫ୍ୟୁଜ୍ ୟା ଭିତରେ 10 ବର୍ଷ ଅତିକ୍ରମ କରିଗଲା ଆଜ୍ଞା। ଇଏ 11 ନମ୍ବର ବର୍ଷରେ ଆମେ ପାଦ ଥାପିଲୁ। ଆଶା କରୁଛୁ ଆପଣମାନଙ୍କ ସ୍ନେହ, ଆଦର, ଶ୍ରଦ୍ଧାକୁ ପାଥେୟ କରିକି ଆମେ ଏମିତି ଆଗକୁ ଚାଲିବୁ। ଭାଇ କାଖେଇଛନ୍ତି, କୋଳେଇଛନ୍ତି, କୁଣ୍ଢେଇଛନ୍ତି, ମୁଣ୍ଡେଇଛନ୍ତି ଆମମାନଙ୍କୁ, ୟାଠୁ ବଡ଼ କଥା ଆଉ କିଛି ନାହିଁ। ପୁଣି ଥରେ ନମସ୍କାର ଜଣେଇବି ଦର୍ଶକ ବନ୍ଧୁମାନଙ୍କୁ। ନୂଆ ବର୍ଷରେ କ'ଣ ଖାସ୍ ଦେଖିବା ଏକଥା ଆପଣ ଭାବୁଥିବେ। ଭାଇମାନେ, ଆଜି ଦିନରେ ଆମେ କେବଳ ଆପଣମାନଙ୍କ କଥା ହିଁ ରଖିଛୁ। ମାନେ ବହୁ ସଂଖ୍ୟାରେ ଆପଣମାନେ ସବୁ ଅନୁରୋଧ କରିଥିଲେ ଯେ ନ୍ୟୁଜ୍ ଫ୍ୟୁଜ୍ର ସ୍ୱତନ୍ତ୍ର ଅଧ୍ୟାୟ ଯେଉଁ ଆମେ କରିଥିଲୁ ମଣିଷ ଖୋଜା ଅଭିଯାନ, ତାକୁ ଆଉଥରେ ପ୍ରସାରିତ କରିବା ପାଇଁ କରିବା। କିନ୍ତୁ ଏଠି ବସିଲେ ତ ହେବ ନାହିଁ ନା, ବାହାରକୁ ଯିବାକୁ ପଡ଼ିବ। ଆସନ୍ତୁ ଆମ ସାଙ୍ଗେ ଆସନ୍ତୁ, ଚାଲନ୍ତୁ। ଆପଣଙ୍କ ଭିତରେ କେତେ ମଣିଷ ପଣିଆ ଅଛି ସେଇ ଖୋଜିବାର ପ୍ରକ୍ରିୟାରେ ଆଜି ଇଏ ସବୁ ସଜ ସରଞ୍ଜାମ।
ହ୍ୟାଲୋ ଦିଦି, ଚଣା ମସଲା, ଚଣା ମୁଢ଼ି ମିକ୍ସଚର।
ରାଜଧାନୀର ସବୁଠୁ ଚଳଚଞ୍ଚଳ ବରମୁଣ୍ଡା ବସଷ୍ଟାଣ୍ଡ ବନ୍ଧୁ। ଇଏ ବୁଢ଼ା ଲୋକଟେ ଆଇଛି, ସହରରେ ବନ୍ଦ ବେଳେ ଦୁର୍ବୃତ୍ତମାନେ ଟଙ୍କା ଲୁଟିକି ନେଇଛନ୍ତି, ହାତରେ ପୁରୁଣା 500 ଟଙ୍କିଆ ନୋଟ। ବୁଢ଼ା ମଣିଷ ସାହାଯ୍ୟ ମାଗୁଛନ୍ତି, ଭିକ ନୁହଁ ଆଜ୍ଞା, ସାହାଯ୍ୟ। ପୁରୁଣା ଟଙ୍କାକୁ କୋଉଠି କେମିତି ବଦଳେଇ ହବ, ନହେଲେ ପୁରୁଣା ଟଙ୍କାକୁ ନେଇ ଯଦି କେହି କିଛି ଟଙ୍କା ଦେଇଦେବେ, ବୁଢ଼ା ଲୋକ ବିଚରା ଫେରିବ ଗାଁ।
କାଲି ସେ ବନ୍ଦ ବେଳେ ନାଇଁ ମୋ ପଇସା ଛଡ଼େଇ ନେଇଗଲେ। ମୋ ପାଖରେ ପୁରୁଣା 500 ଟଙ୍କାଟେ ଅଛି, କିନ୍ତୁ ଚେଞ୍ଜ କରି।
OSRTC counter ପାଖରେ ଠିଆ ହେଇଥିବା ଲୋକକୁ ସାହାଯ୍ୟ ମାଗିଲେ।
ଆଜ୍ଞା ନମସ୍କାର। ଏ କାଲି ବନ୍ଦରେ ମୁଁ
ମୁଁ ଜାଣି ଏଇମାନେ କହିବେ ଅଫିସର, ମୁଁ ଜାଣିନି କିଛି, ମୁଁ ପାସେଞ୍ଜର।
ନାଇଁ, ମୁଁ କ'ଣ କହୁଥିଲି କହିଲେ, କାଲି ପଇସା ଛଡ଼େଇ ନେଇଗଲେ
ଆପଣ ଏ ଭାଇଙ୍କି ଦେଖନ୍ତୁ, ସାହାଯ୍ୟ କରିବେ କ'ଣ, କଥା ନ ଶୁଣୁ କହିଲେଣି ମୁଁ କହିପାରିବି ନାହିଁ, ଶୁଣି ନ ଶୁଣିଲା ଭଳିଆ ପଳେଇଲେ। ଇଏ ନାଲି ସାର୍ଟ ପିନ୍ଧା ଭାଇ ବୋଧେ ସାହାଯ୍ୟ କରିବେ,
ଭାଇ। କାଲି ବନ୍ଦ ବେଳେ ପଇସା ଛଡ଼େଇ ନେଇ ଗୋଟେ 500 ଟଙ୍କା ଖାଲି ଅଛି, ମୁଁ ଯିବି କେମିତି ଜାଣିପାରୁନି। ପୁରୁଣା ଟଙ୍କା ଢେଙ୍କାନାଳ।
କୁଆଡ଼େ ଯିବେ?
ଏ ସିଏ ବି ପଳେଇଲେ।
ବନ୍ଦ ବେଳେ ଟଙ୍କା ଛଡ଼େଇକି ନେଇଗଲେ, ପୁରୁଣା 500 ଟଙ୍କା ଖାଲି ଅଛି।
ଇଏ ଭାଇ ଥରେ ମୁହଁକୁ ଚାହିଁଲେ, ହାତ ହଲେଇ ପଳେଇଲେ। ଇଏ ଭାଇ କହିଲେଣି ଇଏ ଇଣ୍ଡିଆ ମେ ନେହି ଚଲେଗା।
ये इंडिया में नहीं चलेगा।
ଆମ ଯୁବକ ଭାଇମାନେ ଦିଶିଲେଣି, ଇଏ ନିଶ୍ଚୟ ସାହାଯ୍ୟ କରିବେ। ଆମ ଦେଶର ଏଇ ଯୁବଗୋଷ୍ଠୀକୁ ନେଇ ତ ଆମ ପ୍ରଧାନମନ୍ତ୍ରୀ ମୋଦିଜୀ ଏତେ ବଡ଼ ଡିଜିଟାଲ ଇଣ୍ଡିଆର ସ୍ୱପ୍ନ ଦେଖୁଛନ୍ତି। ଦୁଃଖ ଶୁଣିଲେ ମୋ ଭାଇମାନେ, ହେଲେ ହୃଦୟ ତରଳିଲା ନାହିଁ, ସିଧା କହିଦେଲେ ଜାଣିନୁ।
ହେଇପାରିବ କାଲି?
ଏଡ଼େ ବଡ଼ ଚଳଚଞ୍ଚଳ ବରମୁଣ୍ଡା ବସଷ୍ଟାଣ୍ଡରେ ଏମିତିଆ ଜଣେ ମଣିଷ ମିଳିଲେନି ଯିଏ ବିକଳରେ ଗୁହାରି କରୁଥିବା ବୁଢ଼ାଟାକୁ ଟିକେ ସାହାଯ୍ୟ କରିବ। କ'ଣ ଭାବୁଛନ୍ତି ବନ୍ଧୁ?
ଏଠି କ'ଣ ଆଉ ସତରେ ମଣିଷ ନାହାନ୍ତି? ହଁ, ସେମିତି କହିପାରିବେନି। ଆଗକୁ ଯିବା, କାଳେ କେଉଁଠି ମଣିଷ ମିଳିବେ। ଦର୍ଶକ ବନ୍ଧୁ, ମଣିଷ ଖୋଜିବାକୁ ଆମେ ଖଣ୍ଡଗିରିରେ ପହଞ୍ଚିଲୁ। ଏଠିକି ଚାଲନ୍ତୁ, ଏଠି କିଛି ଯୁବକ ଭାଇ ଦିଶିଲେଣି, ଏମାନେ ନିଶ୍ଚୟ ସାହାଯ୍ୟ କରିବେ।
ପୁରୁଣା ନୋଟ ଗୋଟେ କୋଉଠି ବଦଳେଇବି?
କଣ କହୁଛ?
ଏ ପୁରୁଣା 500।
500 ଛୁଟା କରନା।
ହଁ।
500 ଛୁଟା ହବ ଆସିବ ପେଟ୍ରୋଲ ପମ୍ପ ହବ।
ଇଏ ଆଉ ଚଳି ହବନି।
ହଁ।
ସେ କଣ 500 ଟଙ୍କା କେତେ ଟଙ୍କା ନେବେ କହୁଛନ୍ତି?
ଆରେ ମୋ ଭାଇ, ଇଏ ସାହାଯ୍ୟ କରିବେ କ'ଣ ମୂଲ ଚାଲ ଆରମ୍ଭ କଲେଣି।
500ରୁ 400, 400ରୁ କିଏ ଏତେ ରିକ୍ସ ନେଇକି ଇଏ କରିବ?
ଆମେ କିଛି ଅଧିକା କହୁନୁ, ଭାଇମାନେ ଏଠି ବୁଢ଼ା ଲୋକଟି ସହ କେମିତି ମୂଲଚାଲ କରୁଛନ୍ତି ଆପଣ ସିଧାସଳଖ ଶୁଣନ୍ତୁ।
300 ଟଙ୍କା ଦିଅ, ସେ ନେଇଯିବ।
ବୁଢ଼ା କହୁଛି 500ରୁ 4 ଦେଲେ ଚଳିବ।
କେତେ ଟଙ୍କା ନେବେ କହୁଛନ୍ତି?
ଚଳିବ।
500ରୁ 400, 400ରୁ କିଏ ଏତେ ରିକ୍ସ ନେଇକି?
ଇଏ ଭାଇ କହିଲେଣି 400ରେ କିଏ ରିସ୍କ ନେବ, 300 ଟଙ୍କା ଦେଲେ ରିସ୍କ ନେଇହେବ।
300 ଟଙ୍କା ଦିଅ, ସେ ନେଇଯିବ।
ଆରେ ଯାହା ନାହିଁ, ସେ ଦରକାର ନାହିଁ।
ଆଉ ସେଠି କୋଉଠି ଚଳିବ?
ସେତିକି ବି କଲେ ନାହିଁ, ପଳେଇଲେ। ଇଏ ଭାଇ ନୋଟ୍ ନେଇକି ଚେକ୍ କଲେ ଅସଲି କି ନକଲି, ଇଏ ବୋଧେ ସାହାଯ୍ୟ କରିବେ। ନା ଆଜ୍ଞା, ଯେମିତି ନେଇଥିଲେ ସେମିତି ଫେରେଇ ଦେଲେ। ଇଏ ହେଉଛି ରାଜଧାନୀର ଚଳଚଞ୍ଚଳ ପର୍ଯ୍ୟଟନ କ୍ଷେତ୍ର ଖଣ୍ଡଗିରି। ବନ୍ଧୁ, ପର୍ଯ୍ୟଟକ ଟୁରିଷ୍ଟ ସିନା ମାଳମାଳ, କିନ୍ତୁ ଅସୁବିଧାରେ ପଡ଼ିଥିବା ଲୋକଟାକୁ ପଚାରିବାକୁ କେହି ନାହାନ୍ତି।
ବାବୁ,
ଦେଖନ୍ତୁ ବୁଢ଼ା ଲୋକ କି ଅସହାୟ ଅବସ୍ଥାରେ ବୁଲୁଛି,
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି ତତେ।
କେହି ଆଡ଼ ଆଖିରେ ଚାହୁଁନାହାନ୍ତି ଆଜ୍ଞା। ଏ ବାବୁ ଚାହିଁଲେ, ଏ ବୁଢ଼ା ଲୋକ କହିଲେଣି ସାର୍ ଏକ ସେକେଣ୍ଡ ଶୁନେଗେ,
सर एक सेकंड सुनेंगे?
ଗୋଟାଏ ସେକେଣ୍ଡ ସମୟ ତାଙ୍କ ପାଖରେ ନାହିଁ ଆଜ୍ଞା।
सर एक सेकंड सुनेंगे?
ଗୋଟାଏ ସେକେଣ୍ଡ ସମୟ ନାହିଁ ବୋଲି ହାତରେ ପୁରୁଣା ରେଜା ପଇସା ପକେଇ ଦେଇକି ଚାଲିଗଲେ। ଦର୍ଶକ ବନ୍ଧୁ, କୁନା ତ୍ରିପାଠୀ ଏଠି ମଣିଷ ଖୋଜିବାକୁ ଆସି ଆଜି ଭିକାରୀ ପାଲଟିଗଲା।
ଭାଗ୍ୟ ମୋର ଫଟା କାନ୍ଥରେ କାଳିଆ, କି ଦୁଃଖ କହିବି।
କ'ଣ ଭାବୁଛନ୍ତି ଆମ ଲୋକ କେତେ ଦୟାଳୁ ସତରେ, ନାଇଁ କି? ଦୁଃଖ ନ ଶୁଣିକି ବି ଭିକ ଦେଇ ଦଉଛନ୍ତି। ଭିକ ଦେଇଦେଲେ କାମ ଫତେ ହୋ, ଦୁଃଖ ଶୁଣିବ କିଏ, କାଦୁଅ ଭିତରକୁ ପଶିବ କିଏ, ଗୋଡ଼ ଧୋଇବ କିଏ? ତା ଛଡ଼ା ଏତେ ସମୟ କାହା ପାଖରେ ଅଛି ପର ଦୁଃଖ ବୁଝିବାକୁ? ମ ଦୃଶ୍ୟ ଦେଖିଲେ ଲାଗୁନି ଆଜ୍ଞା ଯେମିତି ଏଠି କେହି କାହା କଥା ବୁଝିବାକୁ ସମୟ ନାହିଁ କାହାରି ପାଖରେ, ସମସ୍ତେ ଗୋଟେ ଗୋଟେ ଯନ୍ତ୍ର ପାଲଟି ଯାଇଛନ୍ତି। ଅବଶ୍ୟ ଆଜ୍ଞା ଇଏ ବି ସତ କଥା, ଯଦି ଯନ୍ତ୍ର ବୋଲି ମାନିବା, ଯନ୍ତ୍ର ପାଖରୁ ମଣିଷ ପୁଣିଆ କ'ଣ ଖୋଜିବା? ମିଳିବ ନା? କ'ଣ ମିଳିବ? ଭାଷଣ ମିଳିବ। ଇଏ ଭାଇ ମୋର ଟଙ୍କା ବଦଳ କଥା ଶୁଣିବା ପରେ କ'ଣ କହୁଛନ୍ତି ଶୁଣନ୍ତୁ।
मोदी सरकार ने चेंज कर दिया, इसलिए ये हमको नहीं चलता है। ये पैसा दूर फेंक दीजिए, नहीं तो बैंक में दे दीजिए। ये पैसा आप मत रखिए। हमारा मोदी गवर्नमेंट ने जो किया है, सरकार ने, मोदी सरकार ने अच्छा किया है। इसको पकड़ के घूमेंगे तो आपको लोग पागल समझेंगे।
ବାବା ବିମୁଦ୍ରାକରଣ ଉପରେ ଲମ୍ବା ଭାଷଣ ଦେଲେ।
जय जगन्नाथ, जय जगन्नाथ, जय प्रभु, हे प्रभु की।
ଏ ଇଏ ଭାଇ ଇଏ ଚିହ୍ନି ଦେଲେ ହୋ। ତାପରେ ଦେଖନ୍ତୁ ଭାଇଙ୍କ ରୋଲ, ଗୋଟା ପଣେ ନିଜ ଲୋକ ତ ଆଉ। ସତ କଥା ଛାତରେ ହାତ ରଖି କୁହନ୍ତୁ, ଇଏ ବୁଢ଼ା ଲୋକ କୁନା ତ୍ରିପାଠୀ ନ ହେଇକି ସତ ସତିକା ଅସହାୟ ବୁଢ଼ା ଲୋକଟା ଯଦି ହେଇଥାନ୍ତେ ସାହାଯ୍ୟ କରିଥାନ୍ତେ? ୟା ଉତ୍ତର ଖୋଜି ହେବନି ଆଜ୍ଞା। ଜଳ ଜଳ ସବୁ ଦିଶୁଛି, ହାଟରେ ପଡ଼ି ଦାଣ୍ଡରେ ଗଡ଼ ଗଡ଼ଉଛି। ଯାଉ ଆମ ଲୋକ କୁନା ତ୍ରିପାଠୀଙ୍କୁ ଚିହ୍ନିଯିବା ପରେ ଏକାଠି ହେଇକି ହାତ ମିଳେଇଲେଣି। ଟିକେ ଭାବନ୍ତୁ, ଟିକେ ଆଗରୁ ସାଧାରଣ ଲୋକ ବିଷୟରେ ଇଏ କଳାକାରଟା ବୁଲୁଥିଲା, କେହି ସାହାଯ୍ୟ ଟିକେ କଲେନି, ଏବେ ଚିହ୍ନିଲା ପରେ ଭିଡ଼ ଜମେଇଲେଣି। ସେଲିବ୍ରିଟି ସାଙ୍ଗରେ ଫଟୋ ଉଠେଇକି ଘରେ ଦେଖିବୁ, ଫେସବୁକରେ ଛାଡ଼ିବୁ। ନାଇଁ ନାଇଁ, ଏଠୁ ପଳେଇବା, ଏଠି ରହିଲେ ହବ ନାହିଁ କିଛି ଘଟଣା। ଆଗକୁ ଯିବା, ମଣିଷ ଖୋଜା ଅଭିଯାନ ଜାରି ରଖିବା।
ନ୍ୟୁଜ୍ ଫ୍ୟୁଜ୍ର 10 ବର୍ଷ ପୂର୍ତ୍ତି ହେଇଛି ଏବଂ ଯେଉଁ ଏକାଦଶ ଜନ୍ମତିଥିରେ ଅନେକ ଅନେକ ଶୁଭେଚ୍ଛା ମୁଁ ଟ୍ରାଫିକ୍ ପୁଲିସ ତରଫରୁ ଜଣାଉଛି। ବିଶେଷ କରି ମୁଁ ନ୍ୟୁଜ୍ ଫ୍ୟୁଜ୍କୁ ସାଧୁବାଦ ଦେବି, ଯେଉଁ ଟ୍ରାଫିକ୍ ଉପରେ ସ୍ପେଶାଲ ଏପିସୋଡ କରି ଲୋକମାନଙ୍କୁ ସଚେତନ କରିବାକୁ ଚେଷ୍ଟା କରିଛନ୍ତି, ସେଇଟା ନିଶ୍ଚିତ ଭାବରେ ପ୍ରଣିଧାନ ଯୋଗ୍ୟ। ଟ୍ରାଫିକ୍ର ନିୟମ କେବଳ ନିଜର ସୁରକ୍ଷା ଏବଂ ରାସ୍ତା ବ୍ୟବହାର କରୁଥିବା ଅନ୍ୟମାନଙ୍କ ସୁରକ୍ଷା ପାଇଁ, ସେଥିରେ କୌଣସି କ୍ଲାସ୍ କ୍ୟାଟେଗୋରୀ ଆମେ ଦେଖୁନାହିଁ। ଆମ ପାଖରେ ସମସ୍ତେ ସମାନ। ଉଲ୍ଲଂଘନକାରୀ ଯିଏ ବି ହେଇଥାଉ, ତାକୁ ନିଶ୍ଚିତ ଭାବରେ ଆଇନରେ ଯାହା ବ୍ୟବସ୍ଥା ଆମ ପାଖରେ ଅଛି, ସେ ଯିଏ ବି ହେଇଥାନ୍ତୁ, ତାଙ୍କୁ ସେଇ ବ୍ୟବସ୍ଥା ଭିତରକୁ ଆମେ ନିଶ୍ଚୟ ନେବୁ।
ବରମୁଣ୍ଡା ବସଷ୍ଟାଣ୍ଡ ଖଣ୍ଡଗିରି ପରେ ଆମେ ପହଞ୍ଚିଲୁ ରାଜଧାନୀର ଆଉ ଗୋଟେ ଭିଡ଼ ଜାଗା, କ୍ୟାପିଟାଲ ହସ୍ପିଟାଲ। ସମୟ ଅପରାହ୍ନ 4ଟା। ଆମେ ଶୁଣିଛୁ ଆଜ୍ଞା ହସ୍ପିଟାଲ ଆଗରେ ବହୁତ ଦୟାଳୁ ଲୋକ ବୁଲୁଥାନ୍ତି। ଅମୁକ ରୋଗୀଙ୍କ ଟଙ୍କା ସାହାଯ୍ୟ କର, ସମୁକ ରୋଗୀଙ୍କୁ ଫଳ ବାଣ୍ଟ, ଆଉ କେଉଁ ରୋଗୀକୁ ରକ୍ତଦାନ କର, ଏଇସବୁ ଘଟଣା ସବୁ, ହଁ, ଏସବୁ ତର ଫଟୋ ଡେଲି ଖବରକାଗଜରେ ବାହାରୁନାହିଁ କି? ଆମେ ଦେଖୁଛେ। ଏଠି ନିଶ୍ଚିତ ଆମେ ଖୋଜୁଥିବା ମଣିଷ ମିଳିବେ। ବାସ୍, ଏଇଠି ମଣିଷ ଅଛନ୍ତି ଆଜ୍ଞା। ଦେଖନ୍ତୁ ଆମ ପୁଲିସ ବାବୁ, ଇଏ ଆମ ସେବକ, ଇଏ ନିଶ୍ଚୟ ସାହାଯ୍ୟ କରିବେ।
କିଛି ପଇସା ନାହିଁ ରେ ଭାଇ, ମୁଁ କାଲି ବନ୍ଦ ବେଳେ ବେଲରେ।
ଆପଣ ଗୋଟେ କଥା ହଉନାହାନ୍ତି, ଏଇଠିକି ଯାଉନାହାନ୍ତି ଭାରି, ଏଇଠି ଗୋଟେ ବ୍ୟାଙ୍କଟା ଅଛି, ଏଇଠି ଦେଇଦେବେ।
ନା, ହବ ନାହିଁ। ପୁଲିସ ବାବୁ ମାନେ ଡ୍ୟୁଟି ଛାଡ଼ିକି ଯାଇପାରିବେ ନାହିଁ।
ଏଇ ଆଗରେ
ସିକ୍ୟୁରିଟି ଭାଇ କହୁଛନ୍ତି ଆମେ କ'ଣ ଡ୍ୟୁଟି ଛାଡ଼ିକି ଯାଇପାରିବୁ?
ଗୋଡ଼ ମାଡ଼ ହେଇଯାଇଛି, ଚାଲିପାରୁନି।
କେମିତି ଆମେ କ'ଣ ଡ୍ୟୁଟି ଛାଡ଼ିକି ଯାଇପାରିବୁ କି କୁଆଡ଼େ?
ଆମେ ଯାହା ଭାବୁଛୁ ଡ୍ୟୁଟିରେ ନଥିଲେ ଭାଇମାନେ ନିଶ୍ଚୟ ସାହାଯ୍ୟ କରିଥାନ୍ତେ ବୋଧେ।
କ'ଣ କରିବା?
ଲକ୍ଷ୍ୟ କରୁଛନ୍ତି ନା ନାଇଁ ବନ୍ଧୁ? ଜଣେ ବୟସ୍କ ଲୋକ ସାହାଯ୍ୟ ପାଇଁ ପୁଲିସ ବାବୁଙ୍କୁ ହାତ ବଢ଼ାଉଛନ୍ତି, କିନ୍ତୁ ପୁଲିସ ବାବୁ ଗାଡ଼ି ଉପରେ ତଳକୁ ବି ଓହ୍ଲଉନାହାନ୍ତି। ଭାଇମାନେ ଲୋ, ତମେ ଯୋଉ ଭଳିଆ ଡ୍ୟୁଟି କରୁନା କି ଜଳ ଜଳ ହେଇକିନା ଦିଶୁଛି।
ପଇସା ନାହିଁ ରେ ଭାଇ, ମୁଁ କାଲି ବନ୍ଦ ବେଳେ ବେଲରେ।
ଆମେ ଖାଲି ଭାବୁଛୁ ପୁଲିସ ବାବୁ ଯଦି କୁନା ତ୍ରିପାଠୀକୁ ଚିହ୍ନି ଦେଇଥାନ୍ତେ ଗାଡ଼ି ଉପରେ ବସିଥାନ୍ତେ କି?
ଆପଣ ଗୋଟେ କଥା ହଉନାହାନ୍ତି, ଏଇଠିକି ଯାଉନାହାନ୍ତି ଭାରି, ଏଇଠି ଗୋଟେ ବ୍ୟାଙ୍କଟା ଅଛି, ଏଇଠି ଦେଇଦେବେ। ଏଇ ଆଗରେ
ହଁ, ଇଏ ପା ମଳିମୁଣ୍ଡିଆ ଗାଉଳିଆ ଲୋକଟା ସାହାଯ୍ୟ ମାଗୁଛି।
ଗୋଡ଼ ମାଡ଼ ହେଇଯାଇଛି, ଚାଲିପାରୁନି।
ଆମେ କ'ଣ କାହାକୁ ସାହାଯ୍ୟ କରିବାକୁ ଠିକା ନେଇଛୁ?
କେମିତି ଆମେ କ'ଣ ଡ୍ୟୁଟି ଛାଡ଼ିକି ଯାଇପାରିବୁ?
ତା ଛଡ଼ା ଆମକୁ ଉପରୁ ଇନଷ୍ଟ୍ରକ୍ସନ ନ ଆସିଲେ ଆମେ ଜାଗା ଛାଡ଼ିବୁ ନାହିଁ।
କ'ଣ କରିବା?
ଇଏ କୁଆଡ଼େ ଭୁବନେଶ୍ୱର ପୋଲିସ, ଯାହାର slogan "We care, we dare." ହଁ ବନ୍ଧୁ, ଆପଣ ଡେୟାରିଂ ନେଚର ଜଣାପଡ଼ୁଛି, ଆପଣ ଡେୟାର କଲେ, କିନ୍ତୁ କେୟାର ଯାହା ନେଲେ ସିଏ ବି ଦୁଶୁଛି। People's police. ଆରେ ହେ, ଇଏ ଚିହ୍ନି ଦେଲେ ବୋଧେ। ବସିବା ଜାଗାରୁ ଉଠି କେମିତି ଉଣ୍ଡୁଛନ୍ତି ଦେଖିଲେ। ଆରେ ଭାଇ, କ'ଣ ଦେଖୁଛ? ତମ ମଣିଷ ପଣିଆକୁ ସାରା ଓଡ଼ିଶାବାସୀ ଦେଖିବେ। ଛାଡ଼ନ୍ତୁ, ଏଠି ଜଣେ ଭଉଣୀ ସାହାଯ୍ୟ କରିବାକୁ ଆଗେଇ ଆସିଲେ।
କରିଦେବେ,
ବୁଢ଼ା ଲୋକର ଦୁଃଖ ଶୁଣି ହାତରୁ ଟଙ୍କା ନେଇ ଧରିଲେ। ଯାହା ହଉ ଆଜ୍ଞା, ଆମକୁ ମଣିଷ ମିଳିଲେ।
ହବନି?
ଏ ନାଇଁ ହୋ, ଏଠି ବି ଫେଲେ। ଆଶା ଆଶାରେ ରହିଗଲା। ଉପରେ ପଡ଼ି ମଧ୍ୟସ୍ଥି ସାଜିଲେ ଡ୍ରାଇଭର ଭାଇ।
ଚେଞ୍ଜ ହବ, 500 ଟଙ୍କା
ପୁରୁଣା ନୋଟ ନ ନେବାକୁ ଓକିଲାତି କଲେ, ଭଉଣୀ ଟଙ୍କାଟା ଫେରେଇ ଦେଲେ।
ହବନି?
ସକାଳୁ ବାହାରିଥିଲୁ ଆଜ୍ଞା, ସନ୍ଧ୍ୟା ହେଇଗଲା, ହେଲେ ବୁଢ଼ା ମଣିଷଟା 500 ଟଙ୍କିଆ ନୋଟ ଖଣ୍ଡେ ଚେଞ୍ଜ କରିପାରିଲାନି। ହାତରେ ତ ଫୁଟା ପାଉଲା ନାହିଁ। ଆମେ ଆମର ଏ ଅଭିଯାନ ବିଷୟରେ ଯଦି ଆପଣଙ୍କୁ କହିନଥାନ୍ତୁ, ଆପଣ ମନରେ ନିଶ୍ଚିତ ଏମିତିଆ ପ୍ରଶ୍ନ ଗୋଟେ ଉଠିଥାନ୍ତା ଯେ ମ୍ୟୁନିସିପାଲିଟି ଟ୍ୟାପ୍ର ପାଣି ପିଇକି ବସ୍ ଷ୍ଟାଣ୍ଡରେ ଲୋକ ଶୋଇଥାନ୍ତା ନା ଆଉ କ'ଣ କରିଥାନ୍ତା, ଆପଣ ମୋତେ କୁହନ୍ତୁ। ଆଉ ଖୋଜିଥାନ୍ତା ସେଇ ମଣିଷକୁ ଯାହା ପାଖରେ ଟିକେ ନାକୁ ମଣିଷ ପଣିଆ ଅଛି।
500 रुपया का छुट्टा होगा आपके पास?
ଅଭିଯାନ ସାରି ଫେରିଲା ବେଳକୁ ଅଭିମାନରେ ହୃଦୟଟା ଓଜନିଆ ଓଜନିଆ ଲାଗିଲା। ବିଶ୍ୱାସ କରନ୍ତୁ, ଫୁଲ ତୋଡ଼ା ନେଇଥିଲୁ ସାଙ୍ଗରେ ବନ୍ଧୁ, ଯେ ଗୋଟେ ମଣିଷ ସାହାଯ୍ୟକାରୀ ମଣିଷ ଦେଖିଲେ ତାକୁ ଆଜ୍ଞା ଦବୁ, ତା ସାଙ୍ଗରେ ଫଟୋ ଉଠେଇବୁ। ଫୁଲ ତୋଡ଼ା କାମରେ ଲାଗିପାରିଲାନି। କ'ଣ କହିବେ ଭାଇ, ମରିଗଲା ମଣିଷ ପଣିଆ, ଶହୀଦ ହେଇଗଲା, ପୋଡ଼ା ହେଇଗଲା, ପାଉଁଶ ହେଇଗଲା। ଏ ନା, ସେମିତି କହିହେବ ନାହିଁ। ମଣିଷ ପଣିଆ ଆଜି ବି ବଞ୍ଚିଛି, ଆଉ ସେଇ ମଣିଷମାନଙ୍କ ଯୋଗୁଁ ତ ଦୁନିଆ ଚାଲିଛି ବନ୍ଧୁ।
ଏଭଳି ଏକ କାର୍ଯ୍ୟକ୍ରମର ପରିକଳ୍ପନା ଯେତେବେଳେ ହେଇଥିଲା ପ୍ରଥମେ, ତାକୁ ହଠାତ୍ କେହି ବୁଝିପାରିନଥିଲେ, ତାକୁ ମନୋରଞ୍ଜନ ଭାବରେ ତାକୁ ନେଇଥିଲେ। କିନ୍ତୁ ପରବର୍ତ୍ତୀ ପର୍ଯ୍ୟାୟରେ ନ୍ୟୁଜ୍ ଫ୍ୟୁଜ୍ର ପ୍ରଭାବ ଏତେ ସୁଦୂର ପ୍ରସାରୀ ହେଲା, ସେଥିରେ କୌଣସି ଖାଦ ନ ମିଶେ, ତେବେ ନିଶ୍ଚିତ ଭାବରେ ଇଏ 10 ବର୍ଷ କ'ଣ, ଇଏ ସିଲଭର ଜୁବୁଲି କରିବ, ଏଥିରେ ମୋର ଦ୍ୱିଧାବୋଧ କରିବାର ନାହିଁ।
ମୁଁ ନ୍ୟୁଜ୍ ଫ୍ୟୁଜ୍ର ଆରମ୍ଭରୁ ଜଣେ ଦର୍ଶକ ଏବଂ ଅତି ଚମତ୍କାର। ମୁଁ ଯେଉଁଠି ବାହାରକୁ ଯେତେ ଆଉଟ୍ ଅଫ୍ ଷ୍ଟେଟ୍ ଯାଏ, ତାକୁ ଯେମିତି ଯେମିତି ହେଲେ ନ୍ୟୁଜ୍ ଫ୍ୟୁଜ୍ଟା ଦେଖିବାକୁ ଚେଷ୍ଟା କରେ ଏବଂ ଯେଉଁଦିନ ନ୍ୟୁଜ୍ ଫ୍ୟୁଜ୍ ନ ଦେଖିଥିବି, ତା ପରଦିନ ଦିନରେ ଦେଖିବାକୁ ପଡ଼ିବ। ନ ଦେଖିଲେ ମାନେ ମୁଣ୍ଡ ଖରାପ ହେଇଗଲା ଭଳିଆ ଲାଗେ।
ନୟାପଲ୍ଲୀ police station. ଆପଣ କହିବେ ତମେ ଭଲ ମଣିଷ ଦେଖିବାକୁ କହିକି ଚୋର ପୁଲିସ ଖେଳ ଦେଖିବାକୁ ନେଇକି ଆଇଲ କି? ରୁହନ୍ତୁ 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 ରୁହନ୍ତୁ। ଇଏ ଜଣେ କିଏ ଆଇଲେ କି? ଆମ ସାମ୍ବାଦିକ ଭାଇମାନେ କ'ଣ ସବୁ ତାଙ୍କୁ ଘେରିଗଲେଣି। ହେଇ ଏପଟୁ ଜଣେ ହାତ ଧରି ଟାଣିଲେଣି, ସେପଟୁ ଆଉ ଜଣେ ହାତ ବଢ଼େଇଲେଣି, ଜଣେ ପୁଲିସ ବାବୁ ବି ହାତ ମିଳେଇଲେଣି। କଥାଟା କିଛି ବୁଝା ପଡ଼ିଲେ ନାହିଁ। କିଏ ଜଣେ କହିଲେଣି ପୁଲିସ ତମକୁ ରିୱାର୍ଡ ଦବ।
ପୋଲିସ କହୁଛି ତମକୁ ପୁରସ୍କାର ଦିଆଯିବ।
କାରଣ ଏଭଳି ଗୋଟେ କାମ କଲା ପରେ ଆପଣ ନିଜକୁ ଖୁସି ଲାଗୁଛି।
ଆଲୋ ଆଲୋ, ସେଇ ଲାଗି ଆମ ସାମ୍ବାଦିକ ଭାଇମାନେ ଏମିତି ଘେରି ପକେଇଛନ୍ତି। ଆଉ ରିୱାର୍ଡ କ'ଣ ପାଇଁ ଟିକେ କାନେଇଲେ।
ସକାଳୁ ଡ୍ୟୁଟି ଯିବା ଟାଇମ୍ରେ ଦେଖିଲି ତ ଭ୍ୟାନିଟିଟା ପଡ଼ିଥିଲା।
ଭଲ କାମ କ'ଣ କରିଛନ୍ତି ଜାଣିଛନ୍ତି? ଏ ସକାଳୁ ସକାଳୁ ଏ ଭାଇ ଆମର କାମକୁ ଯାଉଥିବା ବେଳେ ରାସ୍ତାରେ ଗୋଟେ ଭ୍ୟାନିଟି ବ୍ୟାଗ୍ ପଡ଼ିଥିଲା। ଦେଖିଲେ ତାକୁ, ଯେଉଁଥିରେ ପାଖାପାଖି 2.5 ଲକ୍ଷ ଟଙ୍କା ମୂଲ୍ୟର ସୁନା ଗହଣା ଆଉ 50,000 ଟଙ୍କା ଥିଲା ଆଜ୍ଞା। ସେ ପର୍ସକୁ ସେ ଧରିଲା ପରେ ଆଉ ଜଣେ ବାଟରେ ଯାଉଥିବା ଲୋକ ଆସି ତାଙ୍କର ବୋଲି କହିଲେ। ଇଏ କହିଲେ ବିନା ପ୍ରମାଣରେ ଦେବି ନାହିଁ ପର୍ସ।
ବରଂ ନିଜେ ପର୍ସର ପ୍ରକୃତ ମାଲିକକୁ ଫୋନ୍ କରିକି ଫେରେଇଲେ। ବାସ୍, ତାପରେ ଇଏ ପାଲଟି ଯାଇଥିଲେ ଅନ୍ୟମାନଙ୍କ ପାଇଁ ଜଣେ ଭଲ ମଣିଷ, ଦ ରିଅଲ ହିରୋ। ସାଦା ସିଧା ଜୀବନକୁ ଦେଖନ୍ତୁ ଆଜ୍ଞା, ବେଶଭୂଷାରୁ ଥିଲା ବାଲା ଲୋକ ଭଳିଆ ତ ଲାଗୁନାହାନ୍ତି। ପଇସା ନଥାଉ ଏଡ଼େ ବଡ଼ ମନ, ଏଡ଼େ ବଡ଼ ହୃଦୟ ପରା। ଆରେ ପ୍ରକୃତରେ ଧନରେ ଗରିବ ହେଇପାରନ୍ତି, ମନରେ ଇଏ ୟାଙ୍କଠୁ ବଡ଼ ଧନୀ କେହି ନାହାନ୍ତି। ହାତ ପାଖରେ ଏତେ ଟଙ୍କା ସୁନା ପାଇକି ନିଜ ମାନବିକତାକୁ ଯିଏ ହରେଇ ନାହିଁ ସେ ଧନୀ ନୁହେଁ ଆଉ କ'ଣ? ଚାହିଁଥିଲେ ହୁଏତ ପର୍ସଟା ନିଜେ ରଖିଦେଇ ପାରିଥାନ୍ତେ, କିଏ ଦେଖୁଛି? ଏ ଦୁନିଆରେ କିଛି ଭଲ ଲୋକ ଅଛନ୍ତି ଭାଇ, ଯେଉଁମାନଙ୍କ ପାଇଁ ସମାଜ ଚାଲିଛି, ସଂସାର ଚାଲିଛି। ଇଏ ମ୍ୟାଡ଼ାମଙ୍କଠୁ ଶୁଣିବା କଥା କ'ଣ କଥା, ଇଏ ତାଙ୍କରି ପର୍ସ ଆଜ୍ଞା, ସେ ଫେରିକି ପାଇଛନ୍ତି।
ଧନ୍ୟବାଦ ଭଗବାନଙ୍କୁ ବି ଆଉ ସେ ଲୋକକୁ ବି, ସେ ହୁଏତ ଭଗବାନ।
ଶୁଣିଲେ ଆଜ୍ଞା, ମ୍ୟାଡ଼ାମଙ୍କ ପାଇଁ ଇଏ ଭଗବାନଙ୍କର ରୂପ। ଅଛନ୍ତି ଅଛନ୍ତି ଓ ଭାଇନା, ଭଲ ମଣିଷ ଅଛନ୍ତି। ବନ୍ଧୁ, ଏଠି ଚାଲିଛି ସେବା, ମାଧବ ସେବା, ଆଉ ଏ ସେବା ଯୋଗାଉଛନ୍ତି ଏ ଭାଇ। ଇଏ ହେଉଛି ସମ୍ବଲପୁର ସଦର ହସ୍ପିଟାଲର ପରିସର। ବନ୍ଧୁ, ଗତ କିଛି ଦିନ ହେଲାଣି ଏଠି ସହରରେ ଦୂଷିତ ପାଣି ଯୋଗୁଁ ଜଣ୍ଡିସ୍ ରୋଗୀଙ୍କ ସଂଖ୍ୟା ବଢୁଛି, ଆଉ ସେଥିପାଇଁ ଜଣ୍ଡିସ୍ ରୋଗୀଙ୍କୁ ଫୁଟା ପାଣି ଯୋଗାଇ ଦେବାକୁ ଏ ଭାଇ ଅଣ୍ଟା ଭିଡ଼ିଛନ୍ତି। କାରଣ ସେ ବୁଝି ଯାଇଛନ୍ତି ଆଜ୍ଞା, ଔଷଧ ଖାଇବା ସିନା କିଣିବାକୁ ମିଳିଯିବ, ଫୁଟା ପାଣି କିଏ ଦେବ, ଯୋଉଟା ଜଣ୍ଡିସ୍ ରୋଗୀଙ୍କ ପାଇଁ ନିହାତି ଦରକାର। ତେଣୁ ସିଏ ମାଗଣାରେ ରୋଗୀଙ୍କର ସେଇ ଆବଶ୍ୟକତାକୁ ପୂରଣ କରୁଛନ୍ତି। କି ଦିନ କି ରାତି ଆଜ୍ଞା ମାଗଣାରେ ରୋଗୀଙ୍କୁ ଫୁଟା ପାଣି ଯୋଗାଇ ଦେଉଛନ୍ତି। ଦେଖନ୍ତୁ ଆଜ୍ଞା, ଚୁଲି ଜଳୁଛି, ପାଣି ଫୁଟୁଛି, ବ୍ୟାନର ଲାଗିଛି। ଲକ୍ଷ୍ୟ କରନ୍ତୁ ବନ୍ଧୁ, କେତେ ଲୋକ ଏଠି ସେଇ ଫୁଟା ପାଣି ଟିକକ ପାଇଁ ଠିଆ ହେଇଛନ୍ତି। ଭାଇ ସମସ୍ତଙ୍କୁ ଜଣ ଜଣ କରି ବୋତଲରେ ପାଣି ପୁରେଇ ଦେଉଛନ୍ତି ବିନା ମୂଲ୍ୟରେ। ନୋଟିଟ୍। ଦେଖନ୍ତୁ ଆଜ୍ଞା ତାଙ୍କ ସେବାର ଫଳ, କେତେ ଲୋକ ତାଙ୍କ ସେବାରୁ ଉପକୃତ ହେଉଛନ୍ତି। ଇଏ କ'ଣ କହୁଛନ୍ତି ଶୁଣନ୍ତୁ।
ରାତିରେ ଅଫିସରୁ ଫେରିକି ପେପର ପଢ଼ୁଥିଲି, ତାପରେ ଦେଖିଲି ଯେ ଫୁଟା ପାଣି ପାଇଁ ବହୁତ ରିକ୍ୱାରମେଣ୍ଟ, ମାନେ ବହୁତ ନିଡି ଅଛି ଫୁଟା ପାଣି ହସ୍ପିଟାଲରେ। ତ ତାପରଦିନ ସକାଳୁ ଗାଧେଇକି ଅଫିସ୍ ଯିବି କ'ଣ, ଡାଇରେକ୍ଟ CDMଙ୍କ ପାଖକୁ ଆସିଲି ପୁରା। ହଁ, ତାପରେ ଏଠୁ ଆରମ୍ଭ ହେଲା।
ଭାବନ୍ତୁ ଆଜ୍ଞା, ଆମ ଭିତରୁ କେତେ ଲୋକ ଏମିତି ଅନ୍ୟମାନଙ୍କ କଥା ଭାବୁଛନ୍ତି। ହେଁ, ତେଣୁ ଯିଏ ଭାବୁଛନ୍ତି ସିଏ ଭଲ ମଣିଷ। ପୁଣି କହିବୁ ରିଅଲ ହିରୋ। ସଲାମ ନ୍ୟୁଜ୍ ଫ୍ୟୁଜ୍ ତରଫରୁ ଆପଣଙ୍କୁ ଆଜ୍ଞା। ଯିବା କୁଆଡ଼େ, ଏବେ ପା ଅସଲ ସେବା ଆରମ୍ଭ ହବ। ଏଇ ଦେଖନ୍ତୁ, ହଁ, କେତେ ପାରା ଚାଲି ଆଇଲେ, ଦେଖିଲେ? ଲଞ୍ଚ ଟାଇମ୍ ହେଲା ପା। ଆକୁ ହିଁ କହନ୍ତି ସେବା। ଏ ସେବା ବନ୍ଧୁ ଦିନ ଅଧକର ନୁହଁ, ସବୁଦିନିଆ। ଏମିତି ସେବା ଯୋଗାଉଥିବା ଏ ମହାଶୟ ହେଉଛନ୍ତି ଜଣେ ସାଧାରଣ ଦୋକାନୀ ଆଜ୍ଞା। ପ୍ରତ୍ୟେକ ଦିନ ହାତରେ ଗହମ ଡାଲା ଧରିକି ଭାଇ ଛିଡ଼ା ହେବେ ଠିକ୍ ଦିନ ଗୋଟେ ବେଳେ, ତାପରେ ତ ଆସର ଚାଲିଲା। ଆଉ କ'ଣ ବନ୍ଧୁ, ଆମ ଲୋକ ଏଠି କେମିତି ଖାଲି ଆମେ ନିଜେ ଖାଇବୁ, ଆମ ଛୁଆ କେମିତି ଖାଇବେ ସେଇଆ ଭାବନ୍ତି। ହେଲେ କିଛି ଲୋକ ଅଛନ୍ତି ଏମିତିଆ ଲୋକ ଯେ ବିନା ସ୍ୱାର୍ଥରେ ପଶୁ ପକ୍ଷୀଙ୍କ ପ୍ରତି ଉଦାରତା ଦେଖାଉଛନ୍ତି, ତାଙ୍କ ପେଟ ବୁଝୁଛନ୍ତି। ଇଏ ଦାୟିତ୍ୱ ନୁହଁ କି ଆମର? ହେଁ, ଦାୟିତ୍ୱ କଥା ଯେତେବେଳେ ହେଲେ ଆଜ୍ଞା କର୍ତ୍ତବ୍ୟ କଥା ବି ଦେଖିବା। ଭଲ ମଣିଷ ହେବାକୁ ହେଲେ ନିଜ କର୍ତ୍ତବ୍ୟ ତୁଲେଇବାକୁ ପଡ଼ିବ। ଏମିତି କିଛି କର୍ତ୍ତବ୍ୟ ଯେଉଁଥିରେ ଆମେ ଅନ୍ୟମାନଙ୍କୁ ଖୁସି ଦେବା। ଆପଣ ପଚାରିବେ କିଏ ଏବେ ଖୁସି ଦେଲେ, କାହା କଥା କହୁଛ? ଇଏ ପିଲା ଦେଉଛନ୍ତି। ଦେଖନ୍ତୁ, କହି ରଖୁ ବନ୍ଧୁ, ଆଜିକାଲି ପିଲାମାନେ ଯେଉଁଠି ନୂଆବର୍ଷ ନାଚି ଗାଇକି ଡିସ୍କୋ କ୍ଲବ୍ ଯାଇକି ପାର୍ଟି କରିକି ସେଲିବ୍ରେସନ୍ କରୁଛନ୍ତି, ଏମିତିଆ କିଛି ପିଲା ବି ଅଛନ୍ତି ଯେଉଁମାନେ ନୂଆବର୍ଷକୁ ନିଆରା କରିବା ପାଇଁ ନିଜ ଗାଁର ଗରିବ ବୟସ୍କ ବୁଢ଼ା ବୁଢ଼ୀମାନଙ୍କୁ ନେଇକି ପୁରୀ ଯାଇଛନ୍ତି ବୁଲେଇବାକୁ। ଏ ଦୃଶ୍ୟ ଦେଖନ୍ତୁ, କେତେ ବୁଢ଼ା ବୁଢ଼ୀ ମଉସା ମାଉସୀ ସବୁ ମିଶିକି ବସ୍ରେ ଆଇଛନ୍ତି, ସମୁଦ୍ର କୂଳରେ ହସ ଖୁସିରେ ବୁଲୁଛନ୍ତି। ହଁ, ଆଉ ଏମିତିଆ କାମ କରୁଥିବା ପିଲାମାନେ ହେଲେ ପଟ୍ଟାମୁଣ୍ଡେଇ ବାଲିପାଟଣା ଗାଁର କିଛି ୟଙ୍ଗ ପିଲା, ଯୁବକ, ଯେଉଁମାନଙ୍କ ପାଖେ ପଇସା ନାହିଁ ଆଜ୍ଞା, ପିକନିକ୍ ଯେଉଁମାନଙ୍କ ପାଇଁ ସ୍ୱପ୍ନ, ସେଇମାନଙ୍କୁ ଏ ପିଲାମାନେ ନୂଆ ବର୍ଷରେ ନିଜ ହାତରୁ ପଇସା ଖର୍ଚ୍ଚ କରିକି ବସ୍ ଭଡ଼ା କରିକି ପୁରୀ ବୁଲେଇ ଆଣିଛନ୍ତି। ଇଏ ଖୁସିର କଥା ନୁହଁ? ଆଉ ଦେଖିଲେ ଖୁସି ଲାଗିବ। ବନ୍ଧୁ, କିଏ ଜଣେ ଠିକ୍ କହିଛନ୍ତି, ମନେ ନାହିଁ ନା, କିନ୍ତୁ ସେ କହିଥିଲେ ଯେ ଆମେ କ'ଣ ପାଇଛୁ ଜୀବନରେ, ସେଥିରେ କ'ଣ ଖାଲି ଖୁସି ଅଛି ନା, ଆମେ କାହାକୁ ଖୁସି କେତେ ବାଣ୍ଟୁଛୁ ସେଇଥିରେ ଖୁସି ଅଛି।
ଫଗୁଣର ପ୍ରୀତି ଫୁଲ।
ଆଉ ଜଣେ ସ୍ୱାର୍ଥବିହୀନ ମଣିଷଙ୍କ ସାଙ୍ଗରେ ଆପଣଙ୍କର ଭେଟ ଜରୁର କରିବାକୁ ଚାହିଁବୁ। କୋଉଠି ଅଛନ୍ତି ସେ ଆଜ୍ଞା? ମଶାଣି ତାଙ୍କ ଠିକଣା। ଆପଣ ଡରି ଯାଇଥିବେ, କହିବେ ମଶାଣିରେ କ'ଣ କରୁଛନ୍ତି ଆଜ୍ଞା? ମଶାଣିକୁ ଦେଖିଲେ ଆପଣ ଡରିବେନି, ବରଂ ଆପଣଙ୍କ ମନରୁ ମଶାଣି ପ୍ରତି ଥିବା ଡର ଦୂରେଇ ଯିବ। ଦେଖନ୍ତୁ ଦୃଶ୍ୟ, ତୁଳସୀ ବଣ, ଗେଣ୍ଡୁ ବଗିଚା, ଆହୁରି କେତେ ଜାତି ଜାତିକା ଫୁଲ ଗଛ ଲାଗିଛି, କଦଳୀ ଗଛ ଅଛି, ଲୋକ ଆସି ଏଠି ଗଛରେ ପାଣି ଦେଲେଣି। ହେଁ, ଆଶ୍ଚର୍ଯ୍ୟ ଲାଗୁନି? ଆରେ ମଶାଣି କ'ଣ ଏମିତିଆ? ବନ୍ଧୁ, ମଶାଣିକୁ ଏ ସୁନ୍ଦର ରୂପ ଦେଇଥିବା ଇଏ ମହାଶୟ ହେଉଛନ୍ତି ଦୀନବନ୍ଧୁ, ଆଉ ସିଏ ଏଠି ପାଲଟିଛନ୍ତି ମଶାଣିର ବନ୍ଧୁ। ଯୋଉଠି ପୋଡ଼ା ଧୂଆଁ ଦୁର୍ଗନ୍ଧ ବାହାରିବା କଥା, ସେଠି ତୁଳସୀ ଆଉ ଗେଣ୍ଡୁ ଫୁଲର ମହକ ବାହାରି ଆସୁଛି। ନୟାଗଡ଼ ଜିଲ୍ଲା ଭାପୁର ବ୍ଲକର କରବର ଗାଁ ଆଜ୍ଞା। ଶୁଣନ୍ତୁ ଦୀନବନ୍ଧୁ କ'ଣ କହିଛନ୍ତି।
ମଶାଣି କହିଲେ ଯଜ୍ଞସ୍ଥଳ।
ଶବ ସଂସ୍କାର ହେଉଛି ଶେଷ ସଂସ୍କାର, ତା ସତ୍କାର ନୁହଁ, ଶବ ସଂସ୍କାର ତାର ତ ଶେଷ ଯୋଗ୍ୟ। ୟାକୁ ସୁରକ୍ଷା କରିବା ପାଇଁ ଏଇ ବଗିଚାର ସୃଷ୍ଟି ହେବ।
ଏ ଯାଏ ଆଜ୍ଞା ମଶାଣିର କେବଳ ଗୋଟାଏ ରୂପ ଆପଣ ଦେଖିଥିବେ, ନିଆଁ, ପାଉଁଶ, ଛିଣ୍ଡା ସପ ବିଛଣା, ନହେଲେ ଛିଣ୍ଡା ଝାଡ଼ୁ, ଭଙ୍ଗା ମାଠିଆ ଏମିତି ସବୁ ଥାଏ ନାଇଁ ମଶାଣିରେ। ହେଲେ ଇଏ ହେଉଛି ମଶାଣିର ଆଉ ଗୋଟେ ରୂପ ବନ୍ଧୁ। ଆମେ ଭାବୁଛୁ ଦୀନବନ୍ଧୁଙ୍କର ଏ ଚିନ୍ତାଧାରା ଆଉ ଏ ପ୍ରୟାସ ଅନ୍ୟ ଲୋକଙ୍କୁ ଜରୁର ପ୍ରେରଣା ଦେବ, କାରଣ ଜୀବନ ମୃତ୍ୟୁ ଭଳିଆ ମଶାଣି ବି ଆପଣଙ୍କ ଜୀବନର ଗୋଟେ ସତ୍ୟ ନୁହଁ କି? ଏ ଗୋଟେ ବଡ଼ ପବିତ୍ର ସ୍ଥାନ। ହେଁ, ତେଣୁ ନିଜ ଘର ଦ୍ୱାର ସଫା ରଖିଲା ଭଳିଆ ଏ ଜାଗାକୁ ବି ସଫା ରଖିବା ଆମ ଦାୟିତ୍ୱ। କ'ଣ କହୁଛନ୍ତି ଏବେ କହିବେ ଆପଣ? ମଣିଷ ନାହାନ୍ତି, ମଣିଷ ପଣିଆ ନାହିଁ? ଏ ନା ନା, ଅଛନ୍ତି, ମଣିଷ ଅଛନ୍ତି। ଆଗକୁ ବି ଏଇ ଅଭିଯାନ ଜାରି ରହିବ, ଆପଣମାନଙ୍କ ସହଯୋଗ ଏମିତି ଜାରି ରହୁ ବୋଲି ଆମେ ଆଶା କରୁଛୁ। ତା ସହିତ ଆଉ ଗୋଟେ କଥା ବି କହିବୁ, ଯଦି ଏମିତିଆ କୌଣସି ସ୍ୱତନ୍ତ୍ର ଅଧ୍ୟାୟକୁ ଆପଣମାନେ ପୁଣି ଥରେ ଦେଖିବାକୁ ଚାହୁଁଛନ୍ତି ଆଜ୍ଞା, ଆମକୁ ନିଶ୍ଚୟ ଜଣାଇବେ, ନିଶ୍ଚୟ ଦେଖେଇବୁ।
ମୋତେ ସବୁଠୁ ଭଲ ଲାଗେ ଯେଉଁ ଦୁର୍ନୀତି ପାଇଁ ଓଟିଭିର ଏଇ ଯେଉଁ ନ୍ୟୁଜ୍ ଫ୍ୟୁଜ୍ ଯେଉଁ ଚ୍ୟାନେଲ୍ ଯେଉଁ ମାଧ୍ୟମରେ ଦୁର୍ନୀତିକୁ ହଟାଇବା ପାଇଁ ଯେଉଁ ପ୍ରୟାସ ଚଲାଇଛି, ସେଇଟା ହେଉଛି ସବୁଠୁ ବଡ଼ ସ୍ୱାଗତଯୋଗ୍ୟ ପଦକ୍ଷେପ। ଆଉ ଏଇଭଳି ଗୋଟେ ପ୍ରୋଗ୍ରାମ ପ୍ରଥମ ଥର ପାଇଁ ଓଟିଭି କରିଥିବାରୁ ତାକୁ ବହୁତ ବହୁତ ଶୁଭେଚ୍ଛା।
ଠିକଣା ତ ମନେ ରଖିଥିବେ, ପୁଣି ଥରେ କହିଦେଉଛୁ। ନ୍ୟୁଜ୍ ଫ୍ୟୁଜ୍ ମାର୍ଫତ OTV, plot number N28-30/1, Chandaka industrial estate, Bhubaneswar 751024। Mobile ଆଉ ହ୍ୱାଟ୍ସଆପ୍ ନମ୍ବର ବନ୍ଧୁ 9237024904। ଇମେଲ୍ ଠିକଣା otvnewsfuse@odishatv.in। ଆମ ୱେବସାଇଟ୍ ବନ୍ଧୁ www.odishatv.in। ନ୍ୟୁଜ୍ ଫ୍ୟୁଜ୍ର ଆଉ ଗୋଟେ ଅଧ୍ୟାୟରେ ବନ୍ଧୁ ପୁଣି ଥରେ ଆପଣମାନଙ୍କ ସାଙ୍ଗେ ଦେଖା ହେବ। ସେତେବେଳେ ଯାଇ ନମସ୍ତେ, ଭଲରେ ଥାଆନ୍ତୁ ସମସ୍ତେ, ସୁଧୁରି ଯାଆନ୍ତୁ ସମସ୍ତେ, ସଚେତନ ହୁଅନ୍ତୁ ସମସ୍ତେ। ଜୟ ଜଗନ୍ନାଥ।
News Fuse, News Fuse, News Fuse.